ପୌର ନିର୍ବାଚନ ଚଳଚଞ୍ଚଳ ସହରର ଗଳିକନ୍ଦିରେ ଏବେ ପ୍ରଚାର ଜୋର ଧରିଛି। ସାରା ଓଡ଼ିଶାରେ ପୌର ନିର୍ବାଚନରେ ଚଳଚଞ୍ଚଳ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଘର ଘର ବୁଲି ପ୍ରଚାର ଜୋର କରିଛନ୍ତି। ଆମେ ସେହି କ୍ରମରେ ଯଦି ଦେଖିବା, ଜୟପୁର ପୌର ପରିଷଦର ବର୍ତ୍ତମାନ ପ୍ରଚାର ଜୋର ଧରିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ପୌର ପରିଷଦର 11 ନମ୍ବର ୱାର୍ଡରେ, ଯାହାକି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିଜେ ଜୟପୁର ବିଧାୟକ ମଙ୍ଗ ଧରିଛନ୍ତି। ତ ବର୍ତ୍ତମାନ ଆମେ ତାଙ୍କଠାରୁ ଦେଖନ୍ତୁ ଭିଜୁଆଲ୍ସ ଆମେ ଦେଖାଉଛୁ ଯେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ନିଜର ପ୍ରାର୍ଥୀଙ୍କ ସପକ୍ଷରେ କିପରି ଭାବେ ମତ ସାବ୍ୟସ୍ତ କରିବେ ସେ ନେଇ ନିବେଦନ କରୁଛନ୍ତି। ତ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଅଧ୍ୟକ୍ଷ ପ୍ରାର୍ଥୀ ନିଜେ ଉପସ୍ଥିତ ଅଛନ୍ତି, ସେହି ୱାର୍ଡର କାଉନସିଲର ପ୍ରାର୍ଥୀ ଅଛନ୍ତି, ନିଜେ ଜୟପୁର ବିଧାୟକ ସାମିଲ ହୋଇଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା, ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ, ତାଙ୍କଠାରୁ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ ପ୍ରଚାର ଜୋରସୋର ଧରିଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, କ'ଣ କହିବେ?
ଆମେ ଲୋକଙ୍କ ପାଖକୁ ଯାଉଛୁ ଯେ ଯେଉଁ ଦୁର୍ନୀତି ଗତ 20 ବର୍ଷ ହେଲା ହେଇଥିଲା ଜୟପୁର ମ୍ୟୁନିସିପାଲିଟିରେ, ତାର ବିରୁଦ୍ଧରେ ଆମେ କହିବା ପାଇଁ ଯାଉଛୁ। ଆଉ ମ୍ୟୁନିସିପାଲିଟି ଡିଜଲ୍ଭ ହେଲା ପରେ ଗୋଟେ ବର୍ଷ ପରେ, ମାନେ ଗୋଟେ ବର୍ଷ ଆଗରୁ ଯେଉଁ ହେଇଥିଲା, ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ସେଇ ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚାଲିଛୁ।
କ'ଣ ଏମିତି ଆଉ କ'ଣ ବିକାଶ କଥା କହୁଛନ୍ତି ଆପଣ? କଂଗ୍ରେସ ଆସିଲେ କ'ଣ ଲୋକଙ୍କ ପାଖକୁ ନେଇକି ଯିବେ?
ଆମେ କଂଗ୍ରେସ ଆସିଲେ ଲୋକଙ୍କ ପାଖକୁ ଯେଉଁ ପିସି କଲେକ୍ସନ୍ ହେଉଛି, ସେ ପିସି କଲେକ୍ସନ୍ ପ୍ରଥମେ ବନ୍ଦ ହେବ। ତାପରେ ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ଦୁର୍ନୀତି କରିକିରି ଦାଦାଗିରି କରିକି ପଇସା ପତ୍ର ଲୁଟ୍ କରୁଛନ୍ତି ବେପାରିଆମାନଙ୍କ ପାଖରୁ, ସେଇଟା ପ୍ରଥମେ ବନ୍ଦ ହେବ।
ଆମ ନିକଟରେ ବର୍ତ୍ତମାନ ପ୍ରଚାରରେ ସାମିଲ ହୋଇଛନ୍ତି ଜୟପୁର ବିଧାୟକ ଉପସ୍ଥିତ ଅଛନ୍ତି, ନିଜେ କାଉନସିଲର ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ମାନେ ନିଜେ ପ୍ରଚାରରେ ସାମିଲ ହୋଇଛନ୍ତି, ଘର ଘର ବୁଲୁଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ ପ୍ରଚାରରେ ଆପଣ ସାମିଲ ହୋଇଛନ୍ତି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, କ'ଣ କହିବେ ସାର୍?
ଦେଖନ୍ତୁ, ଜୟପୁର ସହରରେ ଦୀର୍ଘ ବର୍ଷ ହେଲା କଂଗ୍ରେସର ଚେୟାରମ୍ୟାନ୍ ନାହିଁ, ବିଶେଷ 20 ବର୍ଷ 25 ବର୍ଷ।
ଦେଖୁଥିଲେ ଯେପରି ଭାବେ କି ଘରକୁ ଘର ବୁଲିବା ସମୟରେ କିପରି ଭାବେ ଦୀପ ଦେଇକରି ମଧ୍ୟ ସ୍ୱାଗତ କରାଯାଉଛି ଏବଂ ତେଲୁଗୁ ପରମ୍ପରା ଅନୁସାରେ ସ୍ୱାଗତ କରାଯାଉଛି। ସମସ୍ତ ପରମ୍ପରା ସାଂସ୍କୃତିକ ସହର ଯେହେତୁ ଜୟପୁର ଅଛି, ପରମ୍ପରା ଅନୁସାରେ ସ୍ୱାଗତ କରାଯାଉଛି। ତ ଆମ ନିକଟରେ ବିଧାୟକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ ଲୋକଙ୍କ ନିକଟକୁ ଯାଉଛନ୍ତି, ଯେହେତୁ ଦୀର୍ଘ ବର୍ଷ ହେଲା ଶାସକ ଦଳ ଏଠି ଶାସନ କରୁଥିଲେ, ତ ବର୍ତ୍ତମାନ ଆପଣଙ୍କ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ବିକାଶର ମୁଦ୍ଦା, ଦୁର୍ନୀତିର ମୁଦ୍ଦା। ଜୟପୁର ମ୍ୟୁନିସିପାଲିଟି ଦୀର୍ଘ ବର୍ଷ ଧରି କଂଗ୍ରେସ ହାତରେ ନାହିଁ, 25 ବର୍ଷ ଧରି। ଯେତେବେଳେ କାଉନସିଲ ଭାଙ୍ଗିଲା ସେଇଠୁ ବିକାଶ ଆରମ୍ଭ ହୋଇଛି ବର୍ଷେ ଦେଢ଼ ବର୍ଷ ଭିତରେ। ଯେଉଁ ଦୁର୍ନୀତି ହେଉଥିଲା ବର୍ତ୍ତମାନ ପାଖାପାଖି 90 ଭାଗ ଦୁର୍ନୀତି ବନ୍ଦ। ଆଜି ଯଦି କଂଗ୍ରେସର ନରେନ୍ଦ୍ର ମହାନ୍ତି ଯଦି ହୁଅନ୍ତି, ଯଦି ଚେୟାରମ୍ୟାନ୍ ହୁଅନ୍ତି, ଲୋକଙ୍କ ଆଶୀର୍ବାଦ ହୁଏ, କାଉନସିଲର ମୋର ଆସିବ, ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ମୁକ୍ତ ବିକାଶର ପ୍ରଗତିର ଦ୍ୱାର ଖୋଲା ହେଇଯିବ।
ଆଉ ଗୋଟେ କଥା ହେଉଛି ଯେ ଜୟପୁର ପୌରପାଳିକାରେ ବର୍ତ୍ତମାନ ଦେଖାଯାଉଛି ମୌଳିକ ସମସ୍ୟା, ଯାହାକି ଡ୍ରେନେଜର ସମସ୍ୟା ରହୁଛି ଆଉ ଆଲୋକର ବି ସମସ୍ୟା ରହୁଛି ଏବଂ ଯେଉଁ ସାଗର ଗୁଡ଼ାକ ଅଛି ଐତିହାସିକ ସାଗର, ତାର ବିକାଶ ପାଇଁ ବି କ'ଣ ଚିନ୍ତା କରାଯାଉଛି?
ଦେଖନ୍ତୁ, ସାଗର ତିନୋଟି ସାଗରର କାର୍ଯ୍ୟ ଆରମ୍ଭ ହେଇଛି। ଗୋଟେ ଗୌଡ଼ ସାହିର, ଗୋଟେ ହେଉଛି ବସଷ୍ଟାଣ୍ଡ ପାଖର, ଅନ୍ୟଟି ହେଉଛି ଖଜୁରବନ୍ଧ। ତିନୋଟି ଆରମ୍ଭ ହେଇଛି। ଏବଂ ଲାଇଟ୍ ରାଜ୍ୟ ସରକାର ଦେଇଛନ୍ତି, ଗୋଟେ ପ୍ରାଇଭେଟ୍ ବାଲାକୁ ଦେଇଛନ୍ତି, ସେ କିଛି କରୁନି। ଏହାପରେ ବହୁତ କମ୍ପ୍ଲେନ୍ ବିଧାନସଭାରେ ବି ଏକଥା ଉଠେଇଛି। ରାସ୍ତାଘାଟର କାମ ଚାଲିଛି, ଆହୁରି ଅନେକ ବାକି ରହିଛି। ଆଗରୁ 15 ବର୍ଷ 20 ବର୍ଷ ଭିତରେ କିଛି ହେଉନଥିଲା, ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ଭିତରେ 600 ରାସ୍ତା ଟେଣ୍ଡର ହେଇକରି କାମ ଚାଲିଛି ଏବଂ କେତେ କାମ ସରିଲାଣି, କେତେ କାମ ହେବ। ମୁଁ ଆଶା କରୁଛି ଜନସାଧାରଣ ମୋ ଉପରେ ଖୁସି ଅଛନ୍ତି। ସ୍ନେହ, ଶ୍ରଦ୍ଧା, ପ୍ରେମ, ଶାନ୍ତି, ମୈତ୍ରୀ ଅଛି ସାଧାରଣ ଲୋକଙ୍କର। ଆଉ ନିଶ୍ଚିତ ସାଧାରଣ ଲୋକଙ୍କ ଆଶୀର୍ବାଦରେ ନରେନ୍ଦ୍ର ମହାନ୍ତି ଜିତିବ, କାଉନସିଲର ମାନେ ଜିତିବେ, ଏଇଟା ହେଉଛି ମୋର ଶପଥ।
ଦେଖୁଥିଲେ ଯେ ପ୍ରଭାବ କି ପ୍ରାର୍ଥୀଙ୍କୁ ଧରି ନିଜେ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲୁଛନ୍ତି, ଯାହାକି ଜୟପୁର ପୌର ପରିଷଦର 11 ନମ୍ବର ୱାର୍ଡ଼ ଏବଂ 12 ନମ୍ବର ୱାର୍ଡ଼ରେ ବୁଲୁଛନ୍ତି ଏବଂ ଯାହାକି ଦୀର୍ଘ ବର୍ଷ ଧରି ଯେହେତୁ ଶାସକ ବିଜୁ ଜନତା ଦଳ ଏଠି ଶାସନ କରୁଥିଲେ, ବହୁତ ଦୁର୍ନୀତିରେ ଲିପ୍ତ ଥିଲେ, ବିକାଶମୂଳକ କାର୍ଯ୍ୟ ହୋଇପାରିନଥିଲା, ତାର କିପରି ବିକାଶ ହେବ ତାକୁ ମୁଦ୍ଦାକୁ ନେଇକି ଲୋକଙ୍କ ନିକଟରେ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଦେଖିବାର କଥା କିପରି ଭାବେ କି ଲୋକେ କେତେ ବିଶ୍ୱାସ ରଖୁଛନ୍ତି ଏବଂ ଜନତା ଜନାର୍ଦ୍ଦନ କାହାକୁ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାକୁ ହିଁ ଦେଖିବାର ବାକି ରହିଲା। ଜୟପୁରରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।